ନିଶା ରାତି ମୁଁ ମୋ ସାଥୀ ବୋତଲ ସରିବନି।
Hi friends, this is Odia News Boy. ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ପପୁ ପମ୍ପମ୍ ହେଉଛନ୍ତି ଆମ ଓଡ଼ିଶାର ଜଣେ ଜଣାଶୁଣା କମେଡ଼ିଆନ୍। ତେବେ ତାଙ୍କୁ ନେଇକି ବର୍ତ୍ତମାନ ଆସିଛି ଏକ ଭାଇରାଲ ଭିଡ଼ିଓ, ଯାହାକି ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଚାଲନ୍ତୁ ସେଇ ଭିଡ଼ିଓ କ୍ଲିପ୍ଟି ଦେଖିନେବା। ତେବେ ବର୍ତ୍ତମାନ ଏହି ଭିଡ଼ିଓ କ୍ଲିପ୍ଟି ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି, ଯାହାକି ମିଲିୟନ ମିଲିୟନ ଲୋକ ଏହି ଭିଡ଼ିଓକୁ ଦେଖିସାରିଲେ। ତେବେ ଏହି ଭିଡ଼ିଓରେ ପପୁ ପମ୍ପମ୍ ପିଉଥିବା ମଦର ଦୃଶ୍ୟ ଏକ ଘରୋଇ ଚ୍ୟାନେଲର ସୁଟିଂ ପାଇଁ ହିଁ ରେକର୍ଡ଼ିଂ କରାଯାଇଥିଲା ବୋଲି କୁହାଯାଇଛି। କାରଣ ସେଠାରେ ଯେଉଁ ରିଆଲିଟି ଶୋ ଆରମ୍ଭ ହେବାକୁ ଯାଉଥିଲା, ତ ସେଇ ସିନ୍ରେ ହିଁ ଏକ ମଦ ପିଇବାର ଦୃଶ୍ୟ ରେକର୍ଡ଼ କରିବାର ଥିଲା। ତେଣୁ ପପୁ ପମ୍ପମ୍ ସେଥିପାଇଁ ହିଁ ମଦ ପିଉଛନ୍ତି ବୋଲି କିଛି ଦର୍ଶକ କହିଛନ୍ତି। କିନ୍ତୁ ସେହି ଭିଡ଼ିଓରେ ଅନେକ ଦର୍ଶକ ମଧ୍ୟ ନିଜର ମତାମତ ଦେଇଛନ୍ତି ଯେ ପପୁ ପମ୍ପମ୍ ତାଙ୍କର ବ୍ୟକ୍ତିଗତ ଭାବେ ଏହି ମଦ ପିଉଥିଲେ। ତେବେ ଏହି ଭିଡ଼ିଓର ବର୍ତ୍ତମାନ ସତ୍ୟତା କ'ଣ ଠିକ୍ ଭାବରେ ଜଣାପଡ଼ିନାହିଁ, କିନ୍ତୁ ବର୍ତ୍ତମାନ ଏହି ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଆପଣଙ୍କ ମତାମତ କ'ଣ, ନିହାତି ତଳେ କମେଣ୍ଟରେ ଜଣାଇଦେବେ। ତେବେ ଏହା ଥିଲା ପପୁ ପମ୍ପମ୍ କମେଡ଼ିଆନକୁ ନେଇ ଏକ ନୂଆ ଅପଡେଟ୍। ଏଇଭଳି ୟୁଟ୍ୟୁବ୍ ଦୁନିଆର ଲାଟେଷ୍ଟ ଅପଡେଟ୍ ନ୍ୟୁଜ୍ ଦେଖିବା ପାଇଁ ଏବେ ହିଁ ଓଡ଼ିଆ ନ୍ୟୁଜ୍ ବୟ ଚ୍ୟାନେଲକୁ like, share, subscribe. Thank you.